କେକ୍ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ରେଡ୍ ଭେଲଭେଟ୍ ଏବଂ ବ୍ଲାକ୍ ଫରେଷ୍ଟ କେକ୍‌ରୁ ହେଉଛି କ୍ୟାନସର୍। କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ବିଭାଗ ଦେଲା ଚେତାବନୀ। କେକ୍ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ଯେତେବେଳେ ବି ଖୁସିର ମୁହୂର୍ତ୍ତ ଆସେ, ଆମେ କେକ୍ କାଟିଥାଉ। କିନ୍ତୁ ଯେତେବେଳେ ତୁମେ ସମାନ କେକ୍ ତୁମର ରୋଗ ସହିତ ସମାନ ହୋଇଥାଏ, ତୁମେ କଣ କହିବ? ବେଙ୍ଗାଲୁରୁ 12 ପ୍ରକାର କେକ୍ କର୍କଟ ରୋଗର କାରଣ ବୋଲି ଜଣାପଡ଼ିଛି। ଏଥିରେ ରୋଗ ଧାରଣ କରିଥିବା ଉପାଦାନ ଗୁଡ଼ିକ ମିଳିଛି। ବର୍ତ୍ତମାନ କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ଏବଂ ଗୁଣବତ୍ତା ବିଭାଗ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ରାଜ୍ୟରେ ବେକରୀ ଦ୍ୱାରା ପ୍ରସ୍ତୁତ କେକ୍ ସମ୍ଭାବ୍ୟ କ୍ୟାନ୍ସରକାରୀ ଉପାଦାନର ବ୍ୟବହାର ସମ୍ପର୍କରେ ବିଭାଗ ଗୁରୁତର ଚେତାବନୀ ଦେଇଛି। ରିପୋର୍ଟ କରିଛନ୍ତି ଯେ ବେଙ୍ଗାଲୁରୁର ଅନେକ ବେକରୀରୁ କେକ୍ ଉପରେ କରାଯାଇଥିବା ପରୀକ୍ଷଣରୁ ଜଣାପଡ଼ିଛି ଯେ 12ଟି ଅଲଗା ଅଲଗା କିସମରେ କର୍କଟ ସୃଷ୍ଟି କରୁଥିବା ପଦାର୍ଥ ରହିଛି। ଏଥିସହିତ କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ଏବଂ ଗୁଣବତ୍ତା ବିଭାଗ ବେକରୀକୁ ଖାଦ୍ୟ ନିରାପତ୍ତା ଏବଂ ଗୁଣାତ୍ମକ ମାନ ଅନୁସରଣ କରିବାକୁ ଅନୁରୋଧ କରିଛି। ଏହି କୃତ୍ରିମ ରଙ୍ଗ କେବଳ କର୍କଟ ରୋଗର ଆଶଙ୍କା ବଢ଼ାଇବ ନାହିଁ, ବରଂ ବିଭିନ୍ନ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିପାରିବ ବୋଲି କୁହାଯାଇଛି। ଏହି ଆଶ୍ଚର୍ଯ୍ୟଜନକ ଖୁଲାସା କେକ୍ ପ୍ରେମୀଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ରେଡ୍ ଭେଲଭେଟ୍ ଏବଂ ବ୍ଲାକ୍ ଫରେଷ୍ଟ ଭଳି କେକ୍‌ରେ ପ୍ରାୟତଃ ସୁନ୍ଦର ଦେଖାଯିବା ପାଇଁ ଆକର୍ଷଣୀୟ କୃତ୍ରିମ ରଙ୍ଗରେ ତିଆରି ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଛି। ଏହି ନମୁନା ଗୁଡ଼ିକରେ Allura Red, Sunset Yellow, Ponceau 4R, Tartrazine ଏବଂ କାର୍ମୋଇସିନ୍ ପରି କୃତ୍ରିମ ରଙ୍ଗର ଉପସ୍ଥିତି ପ୍ରକାଶ ପାଇଛି, ଯାହା କର୍କଟ ରୋଗର କାରଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।